ଆପଣ?
ହଁ, ମୁଁ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ନାଇଁ, ମୋତେ ଶ୍ରୀମାନ ବାବୁ ଫୋନ କରି ଡାକିଥିଲେ ତ।
ତମ ଦି ଜଣଙ୍କ ସମ୍ପର୍କ ମୁଁ ଜାଣିସାରିବା ପରେ ସିଏ ଯେ ମତେ ଛପି ତମ ସହିତ ଆଉ ମିଶିବାକୁ ଇଚ୍ଛା କରିବେ, ସେମିତି ଭାବିବା ତମର ଉଚିତ ନୁହଁ।
ନାଇଁ, ମୁଁ ସେ କଥା ଭାବୁନି। ମୁଁ ଖାଲି ଭାବୁଛି ଶ୍ରୀମାନ ବାବୁ ଆସିଲେନି କ'ଣ ପାଇଁ?
ହଁ, ସେ ଆସିଛନ୍ତି, ମାତ୍ର ବାହାରେ ଅନ୍ୟ ରୁମରେ ବସିଛନ୍ତି।
କିନ୍ତୁ କାହିଁକି?
କାହିଁକି ନା ତମ ପାଖରେ ମୋର କାମ ଅଛି। ମୁଁ ଫୋନ କଲେ କାଳେ ତମେ ମୋ କଥା ନ ରଖି ଆସିବନି, ସେଥିପାଇଁ ମୁଁ ତାଙ୍କ ଦ୍ୱାରା ଫୋନ କରି ତମକୁ ଡାକିଛି।
ହେଲେ ମୋ ପାଖରେ ଆପଣଙ୍କର କ'ଣ କାମ?
ବର୍ତ୍ତମାନ ମୋ ଜୀବନର ସବୁ ସୁଖ ତ ତମ ହାତରେ।
ବୁଝିପାରିଲିନି।
ପ୍ରଥମେ ମୋ ସ୍ୱାମୀ ତମକୁ ହାତ ଉଠେଇ ମାରିଥିବାରୁ ମୁଁ କ୍ଷମା ମାଗୁଛି।
ନାଇଁ,
ବୟସ୍କ ହେଇ ବି ମୋ ଶ୍ୱଶୁର ମଧ୍ୟ ହାତରେ ଅନ୍ୟାୟ କରିଛନ୍ତି ତମକୁ ହାତ ଉଠେଇ, ସେଥିପାଇଁ ମଧ୍ୟ ମୁଁ କ୍ଷମା ମାଗୁଛି।
ନାଇଁ, ଆପଣ ମୋତେ କ୍ଷମା ମାଗୁନ୍ତୁନି। ମାଡ଼ ଖାଇ ମୋ ହୃଦୟ ଯେ ଆଘାତ ସୃଷ୍ଟି ହେଇଛି କି ମୋ ଆତ୍ମାକୁ ବାଧିଛି, ସେମିତି ଭାବନା ମନରେ କିଛି ବି ନାହିଁ। ତାହା ମୋ କର୍ମଫଳ ବୋଲି ମୁଁ ଧରି ନେଇଛି।
ତମର ଏଇ ଗୁଣ ପାଇଁ ତମ ଉପରେ ମୋର ପ୍ରବଳ ଲୋଭ, ଈର୍ଷା ବି ହଉଛି, ଆଉ ଠାକୁରଙ୍କ ପାଖରେ ଅଭିଯୋଗ ମଧ୍ୟ କରୁଛି, ତମ ପରି ଝିଅଟିଏ କରି ମତେ ଗଢ଼ି ତୋଳିଲେନି କାହିଁକି?
ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି? ଆପଣ ତ ବହୁତ ଭଲ, ବହୁତ ସ୍ନେହୀ ଆଉ ଦରଦୀ ଭରା ହୃଦୟ ଥିବା ଜଣେ ମହିଷୀ ନାରୀ।
ହେଲେ ଲାଭ କ'ଣ? ଯୋଉଥିପାଇଁ ନାରୀଟିଏ ଗର୍ବ କରେ, ତା ନାରୀ ଜୀବନର ସାର୍ଥକତା ବୋଲି ମନେ କରେ, ସେଥିରୁ ତ ଭଗବାନ ମତେ ବଞ୍ଚିତ କରିଛନ୍ତି।
ଆପଣଙ୍କର କ'ଣ ଅଭାବ ଅଛି?
ମାତୃତ୍ୱ। ସନ୍ତାନଟିଏ ସୃଷ୍ଟି କରିବା ପାଇଁ ଅକ୍ଷମ ଥିବା ମୁଁ ଏକ ବନ୍ଧ୍ୟା ନାରୀ।
ମୁଁ ଏ କଥା ବିଶ୍ୱାସ କରିପାରୁନି।
ମାତ୍ର ଏହା ହିଁ ସତ। ପାରିବ ଏ ସମାଜରେ ମତେ ଗୋଟେ ମାର ପରିଚୟ ଦେଇପାରିବ?
ହେଲେ ମୁଁ କେମିତି ଆପଣଙ୍କୁ ଦେଇପାରିବି ପରିଚୟ?
ତମ ଗର୍ଭସ୍ଥ ସନ୍ତାନକୁ ତମେ ଜନ୍ମ ଦେଇ ସାରିବା ପରେ ମୋ କୋଳକୁ ବଢେଇ ଦେଇପାରିବ?
ହେଲେ ମୋ ଗର୍ଭ ସନ୍ତାନ ଉପରେ ଆପଣଙ୍କର ଏତେ ଲୋଭ କାହିଁକି? ଆପଣ ତ ଇଚ୍ଛା କଲେ କୋଉ ଅନାଥ ଆଶ୍ରମ ସନ୍ତାନଟି ଆଣି ମା ହେଇପାରିବେ।
ହଁ, ତା ମୁଁ କରିପାରିବି, କିନ୍ତୁ ସେ ସନ୍ତାନ ଦେହରେ ମୋ ସ୍ୱାମୀଙ୍କର ରକ୍ତ ମୁଁ ପାଇବି କୋଉଠୁ?
ହେଲେ ମୋ ଗର୍ଭର ସନ୍ତାନ
ଯେ ଯେତେ ନିନ୍ଦା ଅପବାଦ ଦେଇ ତମକୁ କଳଙ୍କର କଳା ମେଘରେ ଭିଜେଇ ଦେଲେ ବି ମୁଁ ଭଲ ଭାବରେ ଜାଣିଛି ତାହା ହଉଛି ମୋ ସ୍ୱାମୀଙ୍କର ରକ୍ତ। ଆଉ ମୋ ଶ୍ୱଶୁର ମଧ୍ୟ ଇଚ୍ଛା କରନ୍ତି ତାଙ୍କ ବଂଶ ଖାନଦାନ ରକ୍ତରୁ ସୃଷ୍ଟି ହେଇଥିବା ଗୋଟେ ଉତ୍ତରଦାୟିତ୍ୱ। ତା ନହେଲେ ହୁଏତ ସିଏ ତାଙ୍କ ପୁଅକୁ ଜୋର ଜବରଦସ୍ତ ଆଉ କୋଉଠି ଦ୍ୱିତୀୟ ବିବାହ କରେଇ ଦେଇପାରନ୍ତି।
ତାହେଲେ କଣ ପାଇଁ ମୋ ପ୍ରତି ନିଷ୍ଠୁର ହେଇଗଲେ? ମୁଁ ତ ଚିତ୍କାର କରି ସେଦିନ କହୁଥିଲି ମୋ ଗର୍ଭର ସନ୍ତାନ ଶ୍ରୀମାନ ବାବୁଙ୍କ ରକ୍ତର ସୃଷ୍ଟି ବୋଲି। କାହିଁକି ମୋତେ ବଦନାମର ଚରିତ୍ରହୀନ ସାର୍ଟିଫିକେଟ ମୋତେ ଦେଇଦେଲେ? କଣ ପାଇଁ ସିନ୍ଦୁର ହାଟରେ ସିନ୍ଦୁର ନାହିଁ ବୋଲି ମୋର ସାଇନ୍ ବୋର୍ଡ ଛିଡ଼େଇଥିଲେ? କି ଅପରାଧ ମୁଁ ତାଙ୍କ ପାଖରେ କରିଥିଲି? କାହିଁକି ସେ ମୋ ପ୍ରତି ଏତେ ନିର୍ଦ୍ଦୟ ନିଷ୍ଠୁର ହେଲେ?
କାହିଁକି ନା ସେମାନଙ୍କ ଦୃଷ୍ଟିରେ ତମେ ହଉଛ ଏକ ଶସ୍ତା ଝିଅ, ତମ ବଂଶ ଖାନଦାନ ନାହିଁ, ତେଣୁ ତମେ କେବେ ବି ପବିତ୍ର ହେଇପାରିବନି।
ବୁଢ଼ା ବାବୁ ପରି ଶ୍ରୀମାନ ବାବୁ ବି
ନା, ମୋ ସ୍ୱାମୀଙ୍କ ନୀରବତା ବୁଝେଇ ଦିଏ ତମ ସହିତ ତାଙ୍କର ପବିତ୍ର ସମ୍ପର୍କ, ଯୋଉ ସମ୍ପର୍କରୁ ତମେ ଆଜି ଗର୍ଭବତୀ।
ନା ନା, ଭୁଲ ଭୁଲ। ମୁଁ ଜଣେ ସାଧାରଣ ମଞ୍ଚ ଅଭିନେତ୍ରୀ। ଗାଁ ଗାଁ ମୁଁ ବୁଲି ମୁଁ ଅଭିନୟ କରେ। ନିଜର ଦାରିଦ୍ରତାକୁ ଦୂର କରିବା ପାଇଁ ମୁଁ ବହୁ ପୁରୁଷଙ୍କ ସହ ପାପ ସମ୍ପର୍କ ରଖିଛି। ଶ୍ରୀମାନଙ୍କ ଫିଲ୍ମ ଯେମିତି ଥିଲା ମୋ ପାଇଁ ଏକ ସ୍ୱପ୍ନ ପରି, ତାଙ୍କ ସହିତ ଦେହର ସମ୍ପର୍କ ଥିଲା ମୋର ବ୍ୟବସାୟିକ। ହଁ, ସେଦିନ ଅଧିକ ଆଶା କରି ମୁଁ ସିନା ଆପଣଙ୍କ ଅଗଣାକୁ ଚାଲି ଯାଇଥିଲି, ହେଲେ ବାବୁମାନଙ୍କର ହାତର ଆଘାତ ପାଇଁ ମୁଁ ମୋ ଭୁଲ ବୁଝି ସେଠୁ ଫେରି ଆସିଥିଲି। ହେଲେ ଏତିକି ଜାଣନ୍ତୁ, କଙ୍କଡ଼ାକୁ ଗୋଳିଆ ପାଣି ଭାରି ପସନ୍ଦ, ପରିଷ୍କାର ନିର୍ମଳ ପାଣି ତା ପାଇଁ ବିପଦ, ବିପଦ ତା ପାଇଁ।
ମୋ କଥା ଟିକେ ଶୁଣ।
ଶୁଣିଲେ ଆଉ ଲାଭ କଣ ଅଛି ମ୍ୟାଡ଼ାମ? ମନ ଜାଣେ ପାପ, ମା ଜାଣେ ବାପ। ମୁଁ ତ କହୁଛି ମୋ ଗର୍ଭର ସନ୍ତାନର ବାପା ଆଉ କିଏ, ଆପଣଙ୍କ ସ୍ୱାମୀ ନୁହନ୍ତି।
ହଉ ହେଲା, କିନ୍ତୁ ବର୍ତ୍ତମାନ ତମେ କଣ କରିବ? ତମ ଗର୍ଭସ୍ଥ ସନ୍ତାନକୁ ତମେ ଏବେ ବିପଦରେ ପଡ଼ିବ କି ନା?
ବିପଦରେ କାହିଁକି ପଡ଼ିବି?
ତାମାନେ ତମେ କଣ ତମ ଗର୍ଭ ନଷ୍ଟ କରିଦେବ?
ନାଇଁ, ମୁଁ ମହାରାକ୍ଷସ ହେଇପାରିବିନି। ମୁଁ ତାକୁ ଜନ୍ମ ଦେବି, ମୁଁ ତାର ମା ହେବି।
ତା ଦ୍ୱାରା ତମେ ତ ବାହା ହେଇ ଆଉ ସଂସାର କରିପାରିବନି, ବରଂ ମତେ ତାକୁ ଦେଇଦେବାକୁ ଚୁକ୍ତି କରିଦିଅ। ତମ ଆବଶ୍ୟକ ମୁତାବକ ମୁଁ ତମକୁ ଅର୍ଥ ଦେବି।
ବାह ମ୍ୟାଡ଼ାମ, ବାह, ଏତେ ଭଲ ମଣିଷ ହେଇ ନିଜ ସ୍ୱାର୍ଥ ପାଇଁ ଆପଣ ବି ଖରାପ ହେଇଗଲେ। ହାତ ଯୋଡ଼ୁଛି, ମତେ କ୍ଷମା କରିଦିଅନ୍ତୁ। ମୋ ଗର୍ଭର ସନ୍ତାନକୁ ବିକ୍ରି କରିପାରିବିନି, ମୁଁ ପାରିବିନି। ମୁଁ ଭଲ ଭାବେ ଜାଣିଛି ଏ ଗର୍ଭ ମୋ ପାଇଁ ବିପଦର କାରଣ ହୋଇପଡ଼ିବ, ବିପଦର ହୋଇପଡ଼ିବ। ବଡ଼ ବିଶ୍ୱାସ ହେଇଯିବି ମୁଁ। ହେଲେ ଏତିକି ଭାବି ମୁଁ ସାନ୍ତ୍ୱନା ପାଇଛି କି ମୋ ଗର୍ଭର ସନ୍ତାନ ମୋ ପ୍ରେମର ସ୍ମୃତି, ଅମୂଲ୍ୟ ଉପହାର। ନଥାଉ ପଛେ ମୋ ପାଇଁ ସିନ୍ଦୁର ହାଟରେ ଟୋପାଏ ସିନ୍ଦୁର, ହେଲେ ମୋ ଗର୍ଭର ସନ୍ତାନ ମୋ ପାଇଁ ଅମୂଲ୍ୟର ଉପହାର। ଆଉ ମୋର କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ।
ଏଇଟା କଣ ତମ ଶେଷ କଥା?
ଆରେ ଶ୍ରୀମାନ ବାବୁ, ଆପଣ ଯାହା ହଉ ଭଲ ହେଲା ଆପଣଙ୍କ ସହିତ ଦେଖା ହେଇଗଲା। ହେଲେ ବାବୁ, ମୁଁ ଗୋଟେ ଗରିବ ଇତର ଛୋଟ ଲୋକ ଘର ଝିଅ। ଚଳଚ୍ଚିତ୍ର କର୍ମେ ସିନା ମୁଁ ଆପଣଙ୍କର ନାୟିକା ହେଇଗଲି, ହେଲେ ଅସଲି ନାୟିକା ପାଇଁ ଯେ ଖାନଦାନର ପରିଚୟ ଦରକାର ହୁଏ, ତାକୁ ମୁଁ ପାଇବି କୋଉଠି? ସେଦିନ ରାତିରେ ଆପଣଙ୍କ ସହ ଦେହର ସମ୍ପର୍କ କରିବା ବେଳେ ମୁଁ ଭାବିଥିଲି ପ୍ରେମ ଆଉ ଭଲ ପାଇବାର ସ୍ପର୍ଶ। ହେଲେ ଏବେ ମୁଁ ଅନୁଭବ କରୁଛି ଆପଣଙ୍କ ସ୍ତ୍ରୀ ସନ୍ତାନ ସୃଷ୍ଟି କରି ଅକ୍ଷମତାକୁ ନେଇ ସେଦିନ ରାତିରେ ଆପଣ ମୋ ସହିତ ଦେହର ସମ୍ପର୍କ ରଖିଥିଲେ, ଶସ୍ତା ଝିଅ ମନେ କରି ମୋତେ ଅପମାନ କରିଥିଲେ। ଆଉ ଆଜି ମୋର ଦାରିଦ୍ର୍ୟତାକୁ ଦୂର କରିବା ପାଇଁ ମୋତେ ବେପାରୀ କରିବାକୁ ଇଚ୍ଛା କରୁଛନ୍ତି। ମ୍ୟାଡ଼ାମଙ୍କ ଆଉ ବାବୁଙ୍କର କଥା ଭିତରେ ମୁଁ ତ ନିଜର ସତ୍ତା ଖୋଜି ପାଉନି। କଥା ଆରମ୍ଭ କି ଶେଷ ମୁଁ ଆଉ କେମିତି କହିବି? ହେଲେ ଗୋଟାଏ କଥା ମୁଁ ଭଲ ଭାବେ ଜାଣିଗଲି, ହାଟରେ ବଜାରରେ ସିନ୍ଦୁର ବିକ୍ରି ହେବା ସମୟରେ ସେ ସିନ୍ଦୁରର ଦାମ ବହୁତ କମ, ହେଲେ ମୋ ପରି ଝିଅ ପାଇଁ ସେ ସିନ୍ଦୁର ଏତେ ଦୁର୍ମୂଲ୍ୟ ଯେ ତା କଳ୍ପନା ବି ମୁଁ କରିପାରିବିନି। ଆସିଛି ଏଠିକି ଆସି ଆପଣମାନଙ୍କ କଥା ନ ରଖିପାରି ଆପଣମାନଙ୍କୁ ଆଘାତ ଦେଇଛି, ସେଥିପାଇଁ ଆପଣମାନେ ମତେ କ୍ଷମା କରିଦେବେ।
ନାଇଁ ନାଇଁ, ଶୁଣ।
ଯୋଉଦିନ କଥାଟା ତମମାନେ ମତେ କହିଲ, ସେଇଦିନ ତ ମୁଁ ବିଷ ପିଇ ଆତ୍ମହତ୍ୟା କରିବାକୁ ବସିଥିଲି। ତମମାନେ ମତେ ବାଧା ଦେଲ। ଆଜି ମତେ କହିଲେ ମୁଁ କଣ କରିବି?
ରୂପାଲି